ୟୁ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ଗଣ କନଭେନସନ ଭଦ୍ରକ ସହର ସ୍ଥିତ ବାଲଗୋପାଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଭଦ୍ରକ ଜିଲ୍ଲା ସମ୍ପାଦକ ସମର ବଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି ଗଣ କନଭେନସନରେ ଶ୍ରମିକ ନେତା ଗିରିଧାରୀ ନାଥ, ସଂଗ୍ରାମୀ ଅଗନୀଚରଣ ଜେନା, ପ୍ରଫେସର ଅଟଳ ବିହାରୀ ନାୟକଙ୍କ ସମେତ ବହୁ ବିଶିଷ୍ଟ ସଂଗ୍ରାମୀମାନେ ଯୋଗ ଦେଇଥିଲେ। ତେବେ ଶ୍ରମିକ ବିରୋଧୀ ଶ୍ରମ କାର୍ଡ ବାତିଲ, ଜାତୀୟ ସମ୍ପତ୍ତିର ଘରୋଇକରଣ ବନ୍ଦ, ସର୍ବନିମ୍ନ ମଜୁରୀ ପ୍ରଦାନ, ଦରଦାମ ବୃଦ୍ଧିକୁ ବନ୍ଦ କରିବା, ବେକାରମାନଙ୍କୁ ନିଯୁକ୍ତି ଦେବା ଦାବି ଉପରେ ବିଶେଷ ଭାବେ ଏହି କନଭେନସନରେ ଆଲୋଚନା କରାଯାଇଥିଲା। ସେହିପରି ଆସନ୍ତା 28 ତାରିଖରେ ଭୁବନେଶ୍ୱରଠାରେ ଯେଉଁ ଜନ ଆନ୍ଦୋଳନ ହେବ, ସେ ବିଷୟରେ ଏଠାରେ ଆଲୋଚନା ହୋଇ କାର୍ଯ୍ୟପନ୍ଥା ସ୍ଥିର ହୋଇଥିଲା। ଏଥିରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ମହିଳା, ଯୁବକ ଏବଂ ଶ୍ରମିକମାନେ ଯୋଗ ଦେଇଥିଲେ।
ଭାଇ, ଆପଣଙ୍କ ପରିଚୟ ଦେବେ।
ସାର୍, ମୋ ନାଁ?
ମୁଁ ସମର ବଳ, ଏଆଇସିସିଟିର ଜିଲ୍ଲା ସଭାପତି।
କ'ଣ କହିବେ, ଆଜି ବୈଠକରେ କ'ଣ ଆଲୋଚନା କରାଯାଇଥିଲା?
ଯେ ଆପଣମାନେ ଜାଣିଥିବେ, ଏଆଇସିସିଟିୟୁ ତରଫରୁ ଯେ ସାରା ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦିଆଯାଇଛି, ମହାସମାବେଶ। ଯେ ଆପଣମାନେ ଜାଣିଥିବେ ଯେ କେନ୍ଦ୍ରର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାର ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଏଆଇସିସିଟିୟୁ ସେପ୍ଟେମ୍ବର 28, ଯେ ଭାରତବର୍ଷର ମହାନ କ୍ରାନ୍ତିକାରୀ ବିପ୍ଳବୀ ଶହୀଦ ଭଗତ ସିଂଙ୍କର ଜନ୍ମଦିନରେ ଏ ସମାବେଶ ହେଉଛି। 8 ଦଫା ଦାବି ନେଇ ଏଆଇସିସିଟିୟୁ ଦେଶବ୍ୟାପୀ ତାର ଡାକରା ଦେଇଛି। ଯେ ପର୍ଯ୍ୟନ୍ତ ଶ୍ରମଜୀବୀ ମଣିଷର ଦାବି ନରେନ୍ଦ୍ର ମୋଦି ସରକାର, ନବୀନ ପଟ୍ଟନାୟକ ସରକାର ନ ମାନିଛନ୍ତି, ଯେଉଁ 8 ଦଫା ଦାବି ନେଇ ଆମେ ଡାକରା ଦେଇଛୁ, 8 ଦଫା ଦାବି ପ୍ରତ୍ୟେକ ଦିନ 700 ଟଙ୍କା ମଜୁରୀ କରିବା ଦରକାର, ଯେଉଁମାନଙ୍କୁ ସମସ୍ତଙ୍କୁ ଠିକା ନିଯୁକ୍ତିକୁ ଉଚ୍ଛେଦ କରି ସ୍ଥାୟୀ ନିଯୁକ୍ତି କରିବା ଦରକାର ଏବଂ ଯେଉଁ ଭାରତବର୍ଷର ସରକାର ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି କରୁଛନ୍ତି, ସେ ରାଷ୍ଟ୍ରୀୟ ସମ୍ପତ୍ତିକୁ ବିକ୍ରି କରିବାରୁ କ୍ଷାନ୍ତ ରୁହନ୍ତୁ। ଏହିଭଳି 8 ଦଫା ଦାବି ନେଇ ଏଆଇସିସିଟିୟୁ ପକ୍ଷରୁ ସାରା ଭାରତବର୍ଷର ଦେଶବ୍ୟାପୀ ଡାକରା ଦିଆଯାଇଛି ଏବଂ 28 ତାରିଖ ଭୁବନେଶ୍ୱର 30ଟା ଜିଲ୍ଲାରୁ ସାର୍ ଭୁବନେଶ୍ୱର ଉପରେ ଯେଉଁ ମହାସମାବେଶ ହେବ ଏଆଇସିସିଟିୟୁ ପକ୍ଷରୁ, ସେହି ପରିପ୍ରେକ୍ଷୀରେ ଆଜି ବାଲଗୋପାଳ ମନ୍ଦିର ସଭାକକ୍ଷରେ ଆଜି ଆମର ଯେଉଁ ରାଜ୍ୟ ସମ୍ପାଦକ ମହେନ୍ଦ୍ର ପରିଡ଼ା ଆସିଛନ୍ତି। ଆଜି ତାଙ୍କ ଯେଉଁ ସଭାକକ୍ଷରେ ଆମର ଏଇ ଯେଉଁ କନଭେନସନ୍ ହେଉଛି, ଆଗାମୀ ଦିନରେ ସରକାର, ଉଭୟ କେନ୍ଦ୍ର ରାଜ୍ୟ ସରକାର ଯଦି ଶ୍ରମିକମାନଙ୍କ କଥା, କୃଷକମାନଙ୍କ କଥା ଯଦି ନ ଶୁଣେ, ତାହେଲେ ଆଗାମୀ ଦିନର ଯେଉଁ ଦୁର୍ବାର ଲଢ଼େଇ ଏଆଇସିସିଟିୟୁ କରିବ, ତା ପାଇଁ ଉଭୟ କେନ୍ଦ୍ର ରାଜ୍ୟ ସରକାର ଦାୟୀ ରହିବେ। ଇନକ୍ଲାବ ଜିନ୍ଦାବାଦ, ଏଆଇସିସିଟିୟୁ ଜିନ୍ଦାବାଦ।
ଭଦ୍ରକରୁ ଗଙ୍ଗାଧର ଦାସଙ୍କ ରିପୋର୍ଟ, ମେଘା ଟିଭି।